ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କାଳ୍ପନିକ ଓ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ମୃତ ଜୀବିତ ବ୍ୟକ୍ତି, ସ୍ଥାନ, ଘଟଣା ସହ ସମାନତା ଦେଖାଯାଏ, ତାହା ଆକସ୍ମିକ ମାତ୍ର।
ଭାଇ, କାଲି କଥା ହଉଥିଲେ ରାବଣ ଲୀଳା ଯୋଉ ହବ, କାଲି କୁଆଡେ ସତରେ ରାବଣ ବଧ ହବ।
ଏଥର ବଢିଆ ହେଲା ଆଉ ଏଥର ତ ରାବଣ ଲୀଳା ଜମିବ ଆଉ।
ତମର ତ ଭାରି ଜମୁଛି, ବନ୍ଧ କାଟି ଦଉନ, ପାଣି ଗଡିଯିବ। ଯୋଉ ଲୋକଟି ତମକୁ କହିଛି ରାବଣ ବଧ ହବ ବୋଲି, ସେଇ ଲୋକଟି ଖାଲି ମୋ ହାବୁଡ଼ରେ ପଡୁ। ତାକୁ ଯଦି ସର୍ଫରେ କାଚିକି, ଉଜାଲାରେ ବୁଡେଇକି, କମ୍ଫର୍ଟରେ ମଡେଇକି ଯଦି ସୂର୍ଯ୍ୟଙ୍କ ରଶ୍ମିରେ ନ ଶୁଖେଇ ଦେବି, ତାହେଲେ ମତେ କହିବ। କଣ ଭାବିଛ କି ମୋ ସ୍ୱାମୀକୁ ମାରିବ? ଦେଖିବି ଏଥର ରାମଲୀଳା କେମିତି ହବ।
ହେଲେ ହବନି କଣ? କାହିଁକି ହବନି? ଅଳ୍ପ ତ ହବ, ଅଳ୍ପ ତ ହବ, ଆଉ ହବନି କଣ? ଆଁ? ଆରେ, ରାମକୁ ତାଙ୍କ ଘରୁ ଭିଡି ଆଣିକି ଅଯୋଧ୍ୟା ଭିତରେ ପୁରେଇ ସାରିଲେଣି, ଆଉ ସେଇଠୁ ଶ୍ରୀଲଙ୍କା କେତେ ବାଟ? ଆଁ? କେତେ ବାଟ ଶ୍ରୀଲଙ୍କା ମତେ କହିଲ? ଆଁ? ତମେ ତ ସିଧା ବରମୁଣ୍ଡାରୁ ଚକାଡୋଳା ବସ୍ ଧଇଲ, ସେଇଠୁ ଖୋର୍ଦ୍ଧା, ଜଟିଆ, ଜଟଣୀ ଡେଇଁଲା ପରେ ରେଢ଼ାଖୋଲ, ରେଢ଼ାଖୋଲ ପରେ ଶ୍ରୀଲଙ୍କା। 60 ଟଙ୍କାର ବାଟ, ଆଉ ହବନି କଣ? ଆଁ? ସାଙ୍ଗେ ସାଙ୍ଗେ ହବ। ମେନ୍ ହଉଛି ଆମ ରାମ ନାଟକରେ, ରାମ ନାଟକରେ ମୁଖ୍ୟ ହଉଛି କଣ ନା ରିହର୍ସାଲ। ରିହର୍ସାଲଟାକୁ ବାଗେଇକି ତମେ କରିଦେଲ ମାନେ ତମର ଆଉ କିଛି ରହିବ ନାହିଁ, କାହିଁକିନା ତମେ ଏଠୁ ମାଜି ହେଇକି ପଳେଇଥିବ, ସେଠି ଖାଲି ବାସନ ନେଇକି ଥୋଇବ। ବୁଝିପାରୁଛ ତ? ପୁରା ପରଫେକ୍ଟ ବାଗରେ ଆମେ ଜିନିଷଟା କରିଦେବା। ଆର ବର୍ଷ ତମେ ସବୁ ଯାକ ନଷ୍ଟ ଫଷ୍ଟ କରିଛ ନା, ଆଉ ଜିନିଷଟା ବାଗେଇକି ହେଇଥିଲା, ସେ ଜିନିଷଟାକୁ ମୁଁ ମାନେ ଭଲ ଭାବରେ କରିଥିଲି, ସେ ଜିନିଷଟା ମୁଖ୍ୟ ଭାବରେ ହେଇକି ଯାଇଥାନ୍ତା। ତମେ ଭିତରେ ଏଇଟା କହୁଥିଲି। ଆଚ୍ଛା, ମୋତେ ଗୋଟେ କଥା କୁହ, ଆର ବର୍ଷ ରାମ ନାଟକରେ ରାବଣ କିଏ ହେଇଥିଲା? ତମେ ହେଇଥିଲ ରାବଣ। ହସ ଶିଖିଛ? ହସିଲ ଟିକେ। ଏମିତି ସବୁ ରାବଣ ହସନ୍ତି? ହଁ ଯେ, ରାବଣ ହଉଛି ରାମ ନାଟକର ମୁଖ୍ୟ ଚରିତ୍ର, ଯିଏ ହଉଛି ଆକର୍ଷଣ, ଯାହାକୁ ଲୋକ ଦେଖିକି ରହିବେ। ତୁ ତ ରାବଣ ଗୋଟେ ହସଟା ହିଁ ମାରିଦବୁ, ଲୋକ ତୋ ପାଖରେ ପୁରା ମାନେ ଆଟ୍ରାକ୍ଟ ହେଇକି ରହିବେ। ଗୋଟେ ହସ ଦେ ସାଙ୍ଗେ ସାଙ୍ଗେ, ଗୋଟେ ହସିଦେଲ, ଗୋଟେ ହସିକି ଦେଖିଲି।
ମୁଁ କରିବି?
ହଁ। ହେଙ୍କା ଟେକୁଛୁ କଣ ପାଇଁ ମଝିରେ?
ଆପଣ କଲେ ଆଉ।
ମୋର ତ ସେଟା ଦାନ୍ତ ଅଛି ବୋଲି କି ମୁଁ ହସିଲି, ତୁ ମଝିରେ ହେଙ୍କା କାହିଁ ଟେକୁଛୁ? Nonsense people. ଆଚ୍ଛା, ମତେ ଗୋଟେ କଥା କୁହ, ଆରଥରକ ଲକ୍ଷ୍ମଣ କିଏ ହେଇଥିଲା?
ସାର୍, ମୁଁ ହେଇଥିଲି।
ଲକ୍ଷ୍ମଣ ମାରିବି ଶଳା, ଧନ୍ଦା ଚଲେଇଛୁ ତୁ। ଆରେ, ଲକ୍ଷ୍ମଣ ଚରିତ୍ର ତତେ କହିଥିଲି, ତୁ ଗଲୁ ରାମଙ୍କୁ ମୁଣ୍ଡିଆଟି ମାରିବୁ, ସିଧା ଯାଇକି ସୀତାଙ୍କୁ ମୁଣ୍ଡିଆଟି ମାରିବୁ। ମତ ନା, ସେଠୁ ଯାଇକି ସୀତାଙ୍କୁ ମୁଣ୍ଡିଆଟି ମାରିବୁ। ତୁ ସୀତାକୁ ମୁଣ୍ଡିଆକୁ ମାରିବାକୁ ମୁଁ ଖୋଜିଲା ବେଳକୁ ତୁ ଯାଇକି ସେଠି ଟେଣ୍ଟ ହାଉସ୍ ପାଖରେ ଲାଇଟ୍ କଣ ଖୋଜୁଛୁ?
ସାର୍, ମୁଁ କ'ଣ କରିବି କହିଲେ ଦେଖିଆ? ସେ ଲାଇଟ୍ଟା ପଡ଼ିଯାଇଥାନ୍ତା, ମୁଁ ଧରିବାକୁ କହିଲେ ମୁଁ ଧରି ପକେଇଲି। ମୁଁ କ'ଣ କରିବି ସାର୍?
ତୁ ପରା ଏଠି ଲକ୍ଷ୍ମଣ ହେଇଛୁ, ତୁ ସେଠି କଣ ପାଇଁ ଯାଉଥିଲୁ?
ସାର୍, 200 ଟଙ୍କା ଦେଲେ।
ତାକୁ ବୁଝାଇ ପାରୁନୁ?
ତୁ କଣ ବୁଝିପାରୁନୁ?
କିଛି ଶଳା କରିହବନି। ଆଚ୍ଛା, ମତେ ଗୋଟେ କଥା କୁହ, ରାମ କିଏ ହେଇଥିଲା? ରାମ ଯୋଗ୍ୟତା ଅଛି? ରାମ ହବାର ଯୋଗ୍ୟତା ଅଛି? ଆରେ, ରାମ ଜଣେ ମର୍ଯ୍ୟାଦା ପୁରୁଷ, ସେଇଭଳିଆ କ୍ୟାରେକ୍ଟରଟା ସେଇଟା। ତମ ପାଇଁ ହିଁ ରାବଣ ବଧ ହବ। ମତେ ଗୋଟେ କଥା କୁହ, ଆର ବର୍ଷ ସୀତା କିଏ ହେଇଥିଲା? ସୀତା, ସୀତା ନା ସୀତାଟି? ତତେ ମା ମୁଁ କହିଦଉଛି, ଝାଉଁଳି ଯାଉଛି ଲାଜକୁଳି ଲତା। ଓ ଦେଖ ମା, ମୁଁ ତତେ କହିଦଉଛି, ତୋର ଯଦି ଯିବାର ଅଛି ତୁ ଏବେଠାରୁ କାହା ସାଙ୍ଗେ ପଳେଇବା କଥା ପଳା। ଆଉ ସେଦିନ ମୁଁ ଡାକିଲା ବେଳକୁ ତୁ ଯଦି କାହା ସାଙ୍ଗେ ଯାଇଥିବୁ, ତାପରେ ମୋ କଥା ବୁଝିବୁ। ହଁ ହରି, ସେଦିନ ମୁଁ ଡାକୁଛି ସୀତା କାହିଁ, ସୀତା କାହିଁ, ସୀତା କାହିଁ, ସୀତାକୁ ଖୋଜିଲା ବେଳକୁ ସୀତା ଯାଇ ମେକଅପ୍ ବାଲା ସାଙ୍ଗରେ କୁଆଡ଼େ ପଳେଇଛି। ହାଁ, ତୋର ଏମିତି ପ୍ରେମ ହେଇଯାଉଛି ମେକଅପ୍ ବାଲା ସହିତ? ନା, ଏ ଗାଁରେ ରାମ ନାଟକ ହେଇପାରିବ? ହାଁ, ତମ ମନ ଇଚ୍ଛା ଶଳା, ତମେ ଯାହା ନାହିଁ ତାହା କରିବ। ହାଁ, ତମ ଯୋଗୁଁ ମୋର ମାନ ଇଜ୍ଜତ ସବୁ ଜିନିଷ ମାଟିରେ ମିଶିଲାନି। ହାଁ, ସେ କଥା ତମେ ବୁଝିପାରୁଛ? ହାଁ, ତମ ଯୋଗୁଁ ମୋର 2-4 ଖଣ୍ଡେ କଲ୍ ବନ୍ଦ ହେଇଗଲାଣି କେବଳ ତମରି ଗାଁରେ ରାମ ନାଟକ କରିକି। ହାଁ, ତମର ଧନ୍ଦା ଚଲେଇଛ? ହାଁ? ନା ନା ନା, ଏଠି ଆଉ ହେଇପାରିବ ନାଇଁ। ନାଇଁ, ଗୋଡ଼ ଧରୁଛୁ? ଏଥର ଠିକ ଠାକ ହବ ନା? ମତେ କାହିଁ ଠିକ ଲାଗୁନି।
ଏଇଥର କେହି ଭୁଲ ଭାଲ କରିବେ।
ଶୁଣ, ଏଥରିକ ଯୋଉ ଯୋଉ କାର୍ଯ୍ୟକଳାପରେ ମୁଁ ଜିନିଷଟା ଶିଖେଇବି, ସେଇ ଅନୁସାରେ ତମେ ସବୁ କରିବ।
ସାର୍ ଦେଖନ୍ତୁ, ବଧ ହବାରେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ସେ ରାମକୁ ସର ଛାତିକି ମାରିବ। ଆରଥର ଗୋଟା ସର ମାରିଲା, ସେ ଆସି ମୋ ଗାଣ୍ଡିରେ ପଶିଗଲା। ଏଇ ଅନେଲ ଆର ବର୍ଷ ଭିତରେ 57 ଥର ମୋର ମଳକଣ୍ଟକ ଅପରେସନ ହେଲା।
ସାର୍, ମୋର ଭୁଲ ରହିଲା କୋଉଠି କହୁନାହାନ୍ତି? ମୁଁ କର୍ଣ୍ଣଅର୍ଜୁନ ଉପରେ ସର ଧରି ଠିଆ ହେଇଛି, ଇଏ ଡାଇସି ଉପରେ ଠିଆ ହେଇକି ହସୁଛି। ମୁଁ ସରଟା ଭିଡ଼ି ଦେଇଛି ତ ସେପଟୁ କିଏ ଗୋଟେ ଆନାଉନ୍ସ କରିଦେଲା, ରାବଣର ଅଭିନୟରେ ମୁଗ୍ଧ ହୋଇ 10 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛି। ଇଏ ତ ଲୋଭରେ ବୁଲିଗଲା, ସରଟା ସିଧା ଯାଇକି ଗାଣ୍ଡିରେ ପଶିଗଲା। ମୋର ଭୁଲ କୋଉଠି ରହିଲା କହୁନାହାନ୍ତି?
ଆଉ ସାର୍, ମୁଁ ପୁରସ୍କାରଟା ପାଇଲି, ଆଉ ମୁଁ ଖୁସି ହେବି ନାହିଁ?
10 ଟଙ୍କା ଦେଲେ ବୋଲିକି ତମେ ବୁଲି ପଡ଼ିଛ। ଆଉ ନାଇଁ, ତମର କୋଉଠି ଦୋଷ ରହିଲା? 10 ଟଙ୍କା ପାଇଁ ତମେ ବୁଲି ପଡ଼ିଛ ନା? ତତେ ଟିକେ କହିବି ନା ବୁଝିଗଲନି? ତତେ ଖରାପ ଲାଗୁନି? ହଇରେ, ତୋର ଯୋଉ ଭଳିଆ ଚରିତ୍ର, ରାବଣ ଚରିତ୍ର, ସେ ଯୋଉ ଅଭିନୟ, ସେ ଅଭିନୟ ଆଗରେ ଜୟଦେବ, ଓସ୍କାର, ପଦ୍ମଶ୍ରୀ ଏସବୁ ଫେଲ୍ ମାରିବା କଥା। ତୋତେ ଡାଇରେକ୍ଟ ଗେଣ୍ଡୁଶ୍ରୀ ମିଳିବା କଥା। ଆଉ ତୁ ଗୋଟେ 10 ଟଙ୍କା ସକାଶେ କାନ୍ଦି ବୁଲେଇ ଦେଇଛୁ। ଦେଖ, ଯେହେତୁ କାଲି ଆମର ପ୍ଲେଟା ହେଉଛି, ବୁଝିପାରୁଛ ତ? ଆଜି ଦିନ ସାରା ଆମର ରିହର୍ସାଲ ହବ, ବୁଝିଗଲ? ସବୁ ରିହର୍ସାଲ ଦିନ ସାରା ହବ। ତ କାଲିର ନାଟକ ଆରମ୍ଭ ହବ ସୀତା ଚୋରିଠୁ, ବୁଝିପାରିଲ?
ସାର୍, ମୋର ଟିକେ ଅସୁବିଧା ଅଛି।
କ'ଣ ଅସୁବିଧା ଅଛି?
ଦେଖନ୍ତୁ ସାର୍, କାଲି ରାମଲୀଳାରେ ଆପଣ ରାବଣ ବଧ କରନ୍ତୁ କି ସୀତା ବଧ କରିଦିଅନ୍ତୁ, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ରାବଣକୁ କହିଦିଅନ୍ତୁ ସେ ମତେ ଭିଡ଼ା ଅଟରା କଲାବେଳେ ହସିବନି ଜମା।
କାହିଁ, କ'ଣ ହଉଛି ଅସୁବିଧା?
ଆରେ ରାବଣ ସଫଲ ଖାଇକିରି ହା ହା ହେଇକିରି ହସୁଛି, ମତେ ଭିଡ଼ା ଅଟରା କଲାବେଳେ ସବୁ ଯାକ ଗୁଆ ଆସିକି ମୋରି ମୁହଁରେ।
ତୁ ଚୁପ୍ କର ମ, ତତେ କ'ଣ ମୁଁ ଚିହ୍ନି ନାହିଁ? ହାଁ, ହରେ, ସେଦିନ ସେ ଯୋଉ ଅଯୋଧ୍ୟା ସିନରେ, ଅଯୋଧ୍ୟାରେ ଯେତେବେଳେ ରାମ ବନବାସକୁ ଆଉଛନ୍ତି, ମୁଁ ସେତେବେଳେ ଖୋଜୁଛି ସୀତା କାହିଁ, ସୀତା କାହିଁ, ସୀତା କାହିଁ। ତୁ ପାନ ଦିଟା ପାଟିରେ ପୁରେଇ ଦେଇଛୁ, ଓ କରିପାରୁନୁ। ହାଁ, ମୁଁ କଥା ଚିହ୍ନି ନାହିଁ? ସଫେଇ ହେଲା, ସଫେଇ ଦେଖେଇ ହେଲା। ହଁ, ବନ୍ଦ କର, ରିହର୍ସାଲ ଷ୍ଟାର୍ଟ କର।
କିଛି କରେଇଦେବିନି। କଣ ଭାବିଛ କି ଜୋର ଜାର ମୁଲକତାର? ତମ ଖୁଣ୍ଟି ଉପାଡ଼ି ଦେବି। ଆରେ ମୋ ସ୍ୱାମୀକୁ ମାରିବ ନାଇଁ? ଦେଖିବା ଏଥରିକ ରାମଲୀଳା କେମିତି ହବ। ଆଜିଠୁ ସେ ରାମଲୀଳା ବନ୍ଦ।
ଦେଖ ସୀମା, ମାନେ ଖାଲି ଏଇ ରାମ ନାଟକ ସରୁ ସରୁ ମୁଁ ତମ 2ଟା ଫିଲ୍ମ ଫାଇନାଲ କରିଦେଇଛି। ସେ ଓଡ଼ିଆ ବାଲା କାମ ନୁହଁ, ମୁଁ କନ୍ନଡ଼ ଫିଲ୍ମ ଫାଇନାଲ କରିଦେଇଛି। ହେଲା, ଜାପାନୀ କହିଦେଇଛି 2ଟା ହେଲେ ଗୀତ କରିବ। ଆଉ ଗଲା ରୋମାଣ୍ଟିକ ଗୀତ ଅଛି, ଆମେ କରିବା। ଆଉ ହିରୋ କରୁ କି ନ କରୁ, ମୋ ସାଙ୍ଗେ ଆଗ ତମେ ରିହର୍ସାଲ କରିଦବ। ମାନେ ସୀମା, ମତେ ଗୋଟେ କଥା ବହୁତ ଦୁଃଖ ଲାଗିଲା, ତମେ ଯୋଉ ଆରଥରକ ସେ ମେକଅପ୍ ବାଲା ସହିତ ପଳେଇଲ, ମାନେ ଏଇ ଜାଗାରେ ଗୋଟେ ପାଚେରୀ ଉଠିଗଲା ମତେ ଲାଗିଲା। ମାନେ ମୁଁ ନିଜ ଆଖିରେ ଦେଖିପାରୁଛି, ପାଚେରୀ ସେପଟେ ତମକୁ ସେ ମେକଅପ୍ ବାଲା ତମକୁ ମଲମଲ ଦଉଛି, ଆଉ ପାଚେରୀ ଏପଟେ ମୋ ଦେହ ହାତ ସଲସଲ ହେଇଯାଉଛି, ମୋ ଛାତି ଭିତରେ କଲବଲ କଲବଲ ହେଇଯାଉଛି। ସେଇଭଳିଆ ମତେ ଫିଲ୍ ହେଲା।
ସାର୍, ଆପଣ ଗୋଟେ କାମ କଲେନି?
କଣ?
ସେ ଘର ପଛେ ନିମାଇଲ ଟିକେ ପିଇଦେଲେନି।
ମାନେ?
ସେଟା ପିଇଥିଲେ ଆପଣଙ୍କ ଦେହ ଭିତରେ ଥିବା କୀଟାଣୁ ତକ ମରିଯାଇଥାନ୍ତା, ଆଉ ଆପଣଙ୍କ ଯୋଉ ସାରୁ ଅଂଶ ରହୁନି ସେଇଟା ବି ସଫା ହେଇଯାଇଥାନ୍ତା।
ସୀମା, ତମେ ମୋ କଥାଟା ବୁଝିପାରୁନ। ଆରେ ମୁଁ ତମକୁ କଣ କହିବାକୁ ଚାହୁଁଛି, ମାନେ ତମର ଯଦି କିଛି ଦରକାର ପଡ଼ିଲା ତାହେଲେ ତମେ ମତେ କହିପାରିଥାନ୍ତ। କାହିଁକି ନା କଥାରେ ଅଛି, ସାର୍ଙ୍କୁ କହିବ ଖୋଲି କରି, ସାର୍ ଯେ ସାକ୍ଷାତ ସ୍ୱାମୀ ପରି, ବୁଝିପାରୁଛ ନା ନାଇଁ? ତମର ଯଦି ସାଂସାରିକ ପ୍ରତି କିଛି ଆଗ୍ରହ ଥିଲା କି କିଛି ଲୋଭ ଥିଲା, ତାହେଲେ ମତେ ଖୋଲି କରି କହିପାରିଥାନ୍ତ। କାହିଁକି ନା ତମ ଆଗରୁ ମୋ ସଂସାରକୁ ଆଗକୁ ଯାଇଛି। ମୋ ସଂସାରକୁ ଆସିବା 32 ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସାଂସାରିକ ସୁଖ କ'ଣ ସେସବୁ ଜିନିଷ କ'ଣ ପାଇପାରିଲିନି। କିନ୍ତୁ ମୋତେ ଗୋଟେ କଥା ଆଗକୁ କୁହ, ତମେ ସେ ମେକଅପ୍ ବାଲା ସାଙ୍ଗେ ଗଲ କ'ଣ ପାଇଁ?
ସାର୍, ଇଏ ନା ମତେ ବହୁତ ଭଲ ମେକଅପ୍ ଦିଅନ୍ତି, ସେଥିପାଇଁ ମୁଁ ତାଙ୍କ ପଳେଇ।
ଓହୋ, ସିଏ ଭଲ ମେକଅପ୍ ଦଉଛନ୍ତି ବୋଲି ତମେ ତା ସାଙ୍ଗେ ପଳେଇଲ। ଆଉ ମୋ ସାଙ୍ଗେ ଚାଲୁନ, ମୁଁ ଭଲ ପିକଅପ୍ ଦେବି।
କଣ?
Peacock, peacock.
Sir, କାଲି ତ ଆମର ପ୍ଲେ ଅଛି, ଆପଣ ରିହର୍ସାଲ କରୁନାହାନ୍ତି?
ମୁଁ ଏଠି ମୁଁ ଏଠି କଣ କରୁଛି?
କଣ କରୁଛନ୍ତି?
ତମେ ସେ ଜିନିଷ ପଚାରି ଦେଇଛ, ମୁଁ ଏଠି କଣ କରୁଛି, ଏଠି କଣ କରୁଛି? ମୁଁ ତ ସେଇ ଜିନିଷଟା ଶିଖଉଛି, ବୁଝିପାରୁଛ ନା ନାଇଁ? କାହିଁକି ନା ନବରସ ଭିତରୁ ସେ ଯୋଉ ପ୍ରେମ ରସଟାକୁ କାଢିବା ପାଇଁ ଚାହୁଁଛି, ସେ ଜିନିଷଟା ଶିଖିଗଲା ପରେ ତମ ମନ ଭିତରେ ଆଉ କିଛି ରହିବନି, ବୁଝିପାରୁଛ?
ତାହେଲେ ସମସ୍ତେ ତ ସେଠି, ଆପଣ ମତେ ଏଠିକି ଏକା କାହିଁକି ଆଣିଛନ୍ତି?
ଏଠିକି କାହିଁକି ଆଣିଛି ମୁଁ ଏଠିକି ଏକା ତମକୁ କାହିଁକି ଆଣିଛି? ତମେ ବୁଝିପାରୁନ। ତମେ ମାନେ ସେଠି ଯେତିକ ସବୁ ପିଲା ଅଛନ୍ତି, ସବୁ ପୁରୁଣା ଆର୍ଟିଷ୍ଟ, ସେ ସବୁ ଜିନିଷଟାକୁ ଧରି ପକଉଛନ୍ତି, ତମେ ସେ ଜିନିଷଟାକୁ ଧରି ପାରୁନ। ମୁଁ ଚାହୁଁଛି ତମେ ସେ ଜିନିଷଟାକୁ ଧର, କାହିଁକି ନା ତମ ପ୍ରତି ସେତିକି ଭଲ ପାଇବା ଅଛି, ସେତିକି ପ୍ରେମ ଅଛି, ସେତିକି ଫିଲିଙ୍ଗସ୍ ଅଛି, ସେତିକି ଆବିଳତା ଅଛି, ସେତିକି ଦୁର୍ବଳତା ନାହିଁ, ଦୁର୍ବଳତା ନାହିଁ।
ସାର୍, ଏ ରାବଣ ସୀତାକୁ ନେଇକି ଗଲାବେଳେ କୋଉ ଗୀତଟା ଲଗେଇ?
ସେ ଜାଗାରେ କୋଉ ଗୀତଟା ବାଜିବ?
ସେଠି ଗୀତ ପକେଇ ଦିଅ, ଏକି ଛୁମା ଏକି ନିଆଁ ପକେଇ ଦିଅ।
ଆଜ୍ଞା ସାର୍।
କଣ ଲାଗିଲା? ହଁ, କୋଉ ଜାଗାରେ କୋଉ ଗୀତ ବସିବ ତମେ କଣ ଜାଣିନ? ହଁ, 78 ବର୍ଷ ହେଲାଣି ରାମ ନାଟକ କରୁଛ, ତମେ ଜାଣିପାରୁନ କୋଉ ଗୀତ ବାଜିବ?
ତାହେଲେ ଆପଣ ଆସୁନାହାନ୍ତି, ଆସନ୍ତୁ।
ଯାଅ। କଣ ଶିବ, ତମେ ଆସ, ହେଲା, ଯାଅ। ପୂଜା କହି ରିହର୍ସାଲଟା ଷ୍ଟାର୍ଟ କରିଦେବା। ପ୍ରଥମ ସିନ୍ ହେଉଛି ତମେ ସୀମାକୁ ମ୍ୟାଡ଼ାମ ଡାକିବ। ପ୍ରଥମ ସିନ୍ ହେଉଛି ସୀତା ଚୋରି।
ହଁ।
ସୀତା ଚୋରି ବୁଝିଗଲ? ବୁଝି ଜାଣିଛୁ କେମିତି ସୀତା ଚୋରି ହବ? କରିକି ଦେଖେଇଲୁ।
ଆୟା ମୁଁ Hello, hi baby, come.
କଣ ନେଇଗଲୁ? କଣ ହେଲା?
ଆପଣ କହିଲେ ଚୋରି କରିବାକୁ।
ମୁଁ ଚୋରି କରିବାକୁ କହିଲି ସିନା, ସୀତା ଆଉ କଣ ତୁ ଏମିତି ନେଇକି ଯିବୁ? ହାଇ ହ୍ୱାଟ୍ସଆପ୍ ଏମିତିଆ? ହାଁ, ହ୍ୱାଟ୍ସଆପ୍ରେ ତୁ ମେସେଜ କରୁଛୁ? ଆବେ ସୀତା ଚୋରି ହବ ଯେ, ସୀତାକୁ ତୁ ଏମିତି ଧରିବୁ, ଧରିକି ତାକୁ ଏମିତି ହି ହି ହା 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 ହି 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 ହା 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 ହି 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 ହା, ବୁଝିପାରୁଛୁ? ଏମିତି କହିକି ରହିବୁ, ମୁଁ ଦଶାନନ, ଅଲଗା ଲୋକଙ୍କ ନନ, ମୁଁ ଦଶାନନ।
ଆଜ୍ଞା।
ଶ୍ରୀଲଙ୍କାର ଲଙ୍କାପତି ରାବଣ, ଏଇ ଜିନିଷଟା କହିକି ବୁଲିବୁ ଏମିତି। ଏଇଟା ହଉଛି ଗୋଟେ କାମ। ଆଉ ତୁ ଏମିତି ଧରିକି ନେଇକି କଣ ପଳଉଛି? କରିକି ଦେଖା। ଦେଖିଲୁ, କଲୁ କଲୁ କଲୁ, କର।
ଏପଟେ ଚାଲୁନା।
ଏଠିକି ଏଠିକି ଏଠିକି। ତୋ ବୋପା 14 ପୁରୁଷରେ କିଏ ରାବଣ କ୍ୟାରେକ୍ଟର କରିଥିଲା? ହଁ, ତୋତେ କରିକି ଦେଖିଲା ପାଇଁ ଜାଣିପାରୁନୁ? ଉହୁ ହୁ କଣ ବେ? ହଁ, ଉହୁ ହୁ କଣ? ଡାଇଲଗଟା ପିଚ୍ ଯିବା ଦରକାର। ପିଚ୍ରେ ମାରିଲେ ପିଚ୍ ଡାଇଲଗଟା ଯାଇକି ସମ୍ପୂର୍ଣ୍ଣ ହେଇପାରିବ। ଏମିତି ଏଠିକି ଆସ, ଏମିତି ଧରିବୁ, ଏମିତି ଭିଡ଼ିକି ନବ, ତମେ ଟିକେ ବଞ୍ଚିଲା ଭଳିଆ ନାଇଁ, ଏମିତି କର। ଆଉ କିଛି ନାହିଁ, ରାବଣ ଯେମିତି ଓୟ ନେଇକି ଯାଉଛି, ଇଏ ବି ତା ପଛରେ ଚାଲିଲା। ଆଉ କଣ ସବୁ ଚାଲିଛି? କଣ ସବୁ ଚାଲିଛି? କରିକି ଦେଖାଅ।
କରିବି।
ହଁ।
ଦଶପତି ରାବଣ ମୁଁ।
ଦଶପତି କଣ ବେ? ଆବେ ଲଙ୍କାପତି ସେଇଟା। ଆବେ ସେଇଟା ବୁଝ। ଆଉ ତୁ ମଝିରେ ମଝିରେ ଯାଇକି ହେଙ୍କା କଣ ଟେକୁଛୁ?
ଆଚ୍ଛା, ଆପଣ କହିଲେ ଆଉ।
ଆରେ ମୁଁ କହିଲି, ମୁଁ ଯେମିତି କରୁଛି ମାନେ ଏଇଟା ମୋର ଗୋଟେ ବାତ ରୋଗ ଅଛି ବୋଲିକି ସେଇଟା ମଝିରେ ମଝିରେ ହେଇଯାଉଛି। ତୁ ସେ ଜିନିଷକୁ ଯାଇକି ଷ୍ଟେଜ ଉପରେ କରିବୁ, ହା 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 ଏମିତି କରିବୁ? ଆରେ ବୁଝ ରେ ଭାଇ, କାହିଁ ତମେ ଟେନସନ ଦଉଛ? ମୁଁ କିଛି ବୁଝିପାରୁନି। ତମେ ସିଏ ସମାପ୍ତ କଲା ପରେ ତମେ ସେଇ ଏକ୍ଜିଟ୍ରୁ ଧରିବ ଡାଇଲଗ, ହେ ସ୍ୱାମୀ, ହେ ବାତା, ସେ ଜିନିଷ କର। ତାରି ମଝିରେ ଏଇ ଡାଇଲଗ କହିସାରିଲା ପରେ ମୁଁ ଗୀତ ପକେଇ ଦେବି। ସେ ଜିନିଷଟା କର, ମୁଁ ଗୀତ ପକେଇବି, ଯାଅ।
ସାର୍, କୋଉ ଗୀତ ପକେଇବି?
ଏଇ ଘୋଡ଼ା। ଯାଅ ଯାଅ ଯାଅ। ଦୁଷ୍ଟ ରାବଣ ମତେ କରି ନେଉଛି ହରଣ। ଚାଲ ଏଇଠୁ। ଦୁଷ୍ଟ ରାବଣ ମତେ କରି ନେଉଛି ହରଣ।
ଏ ଦୁଷ୍ଟ ରାବଣ କରି ନଉଛି ମତେ ହରଣ।
ଏ ବନାଗିରି, ଏ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ଏ ଆରେ ସେ ରାବଣ ରେ, ରାବଣ, ରାବଣ ସିଏ ରେ, ତାକୁ ଏମିତି ମରାମରି କରୁଛ। ତୁ ସୀତାକୁ ପାରୁନୁ, ଏ ସୀତା ତୋ ପାଇଁ ଠିକ ନୁହଁ। ହେଇ! ହରି କୁଆଡ଼େ ଶଳା ରାମ, ଇଏ ଶଳା ଲକ୍ଷ୍ମଣ। ହରି, ସୀତା ଚୋରି ହଉଛି, ତମକୁ ଖରାପ ଲାଗୁନି? ତମେ ଏଠି ନାଚ କରୁଛ? ହାଁ, ସେତେବେଳେ ତ ଏକ୍ସପ୍ରେସନ ଯିବ ଦୁଃଖ ମନ ଭିତରେ। ଆଉ ତୁ କୁଆଡ଼େ ପଳେଇ ଯାଇଛୁ? ଏ ବସ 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 ବସ। ଆଉ ଇଏ କାମ ନୁହେଁ, ଇଏ ଜିନିଷ ହେଇପାରିବନି।
ସାର୍, ସ୍ତ୍ରୀ ଫୋନ କରି 10 ମିନିଟ୍ ସାର୍, ମୁଁ ଆଉଛି, କଥା ହେବି 10 ମିନିଟ୍।
କଣ ଫୋନ ଗୋଟେ କଥା ହବ।
ଉଠେଇବି?
ହଁ।
ହ୍ୟାଲୋ, ହଁ, ମୁଁ ଆଇଥିଲି ଗାଧେଇ ଯାଉଛି। ହଁ, ଯାଉଛି ଯାଉଛି, ଗାଧେଇକି ଯାଉଛି। ହଁ।
ମାଇକିନା ମୁହାଁ ଆଉ ହେଇଗଲା। ମାଇକିନା ଡାକୁଛି, ଘରକୁ ଯିବ।
ଘରକୁ 10 ମିନିଟ୍।
ଯାଅ, ଯାଇ ଜଲ୍ଦି ଆସ, ଡିଟେଲ୍ସ ଚାଲିଛି।
ଆଜ୍ଞା।
ଚାଲ।
ଏଥର ରାମ ଉଠ।
ନାଣ୍ଡେ, ଏ ନାଣ୍ଡେ, ନାଣ୍ଡେ, ରାମ ଖଣ୍ଡାଟା ଆଜି ହାଣିଦେବି ତ ଆଉ। ନାଣ୍ଡେ, ଏ ନାଣ୍ଡେ, ମାଇକିନା ଶଳା ଫୋନ କରୁଛି, ଡାକିଲେ ମୁଁ ଆସି ଠିଆ ହେଲିଣି, ସେ ଶୁଣୁନାହିଁ। ନାଣ୍ଡେ, ଏ ନାଣ୍ଡେ, ହ୍ୟାଲୋ ନାଣ୍ଡେ, ନାଣ୍ଡେ, ସେ ଶଳା ଶୁଣିବନି, ମୁଁ ଚାଲିଲି ପୁଣି। ମାଇକିନା ଦଉଡ଼ି ଖାଲି ଡେଉଁଛି। ରହ, ସେମିତି ଭିଡ଼ା ଉପଡ଼ା କାହିଁ କରୁଛୁ?
କାଇଁ ଭିଡୁଛି?
ହଁ?
ଆରେ ସକାଳ ପହରୁ ଯାଇ କାହା ଘରେ ବସିଥିଲ?
କଣ, ମୁଁ କାହା ଘରେ ପଇଥିଲି? ଆରେ ମୁଁ କଣ ତୋ ଭଳିଆ ହେଇଛି ନା କଣ? ଏଇଠୁ ଆଉଛି କହି ଗ୍ରୁପ ସାର୍ ସହିତ ନନ୍ଦନକାନନ ବୁଲି ଆସିବି? ହଁ? ମାଇକିନା ପଜ ଦେଇ କାନ୍ଦୁଛି ଆଉ।
ମତେ କେତେ ଲୋକ କେତେ କଥା କହୁଛନ୍ତି, ଶେଷରେ ତମେ ବି କହୁଛ।
ହଁ, ଭେ ଭେ କାହିଁ ହଉଛୁ? କଣ ହେଇଛି କହୁନୁ?
ମତେ ଲୋକମାନେ କହୁଛନ୍ତି କାଲି ରାବଣ ବଧରେ ତମେ କୁଆଡେ ସତରେ ମରିଯିବ।
କଣ?
ମୁଁ ଫ୍ରିରେ ରାଣ୍ଡ ହେଇଯିବି।
କଣ?
ରାଣ୍ଡ।
ଫ୍ରିରେ ରାଣ୍ଡ ହବୁ? ଆଉଲାଣି। ଫ୍ରିରେ କଣ ରାଣ୍ଡ ହବୁ? କଣ ଶଳା ମଲା ବେଳେ ବି ଦଶହରା ହବ? ଏଇ ଶୁଣ, ମୋର ଅବିକା ମରିବାର ସେମିତି କିଛି ଯୋଜନା ନାହିଁ। ଗୋଟେ କାମ କର, ଗୋଟେ ଫାଙ୍କା ଦେଖି ରାଣ୍ଡ ହେଇଯିବ ଆଉ।
କଣ ରାଣ୍ଡ ହେଇଯା? କଣ ରାଣ୍ଡ ହେଇଯା? କଣ ରାଣ୍ଡ ହେଇଯା? ମୋର ରାଣ୍ଡ ହବାର ନାହିଁ, ତମର ମରିବାର ନାହିଁ, କି ସେ ରାମଲୀଳା ହବାର ନାହିଁ।
ହେଇ ଦେଖିଲ କି ଶଳା ହେରେ, କାଲି ରାବଣ ବଧ ହବ ବୋଲି ଲୋକ ପଇସା ଦେଇ ଟିକେଟ କାଟି ସାରିଲେଣି, ତୁ କହୁଛୁ ରାମଲୀଳା ହବ ନାହିଁ?
ଯଦି ହବ ତମେ ସେ ରାମ ସରରେ ମରିବନି।
ଆର୍ ଦେଖିଲ କି କଥା ଭଗବାନ! ଆରେ ପତଙ୍ଗର ଜନ୍ମ ତ ନିଆଁରେ ପଡ଼ିକି ମରିବା ପାଇଁ, ପ୍ରେମିକର ଜନ୍ମ ପ୍ରେମରେ ପଡ଼ିକି ମରିବା ପାଇଁ। ଆ ସେମିତି ରାବଣ ତ ଜନ୍ମ ରାମ ବାଣରେ ପଡ଼ି ମରିବା ପାଇଁ, ଆଉ ମୁଁ ମରିବି ନାହିଁ ତୁ କହୁଛୁ? ବେକାର କଥା।
ମରିବ।
ହଁ?
ଯାଅ ମରିବ, ଯାଅ ମରିବ। ଏ ଶୁଣ, ଯିବା ପୂର୍ବରୁ ଗୋଟେ ଜିନିଷ ଫାଇନାଲ କରିକି ଯାଅ। ଏ ଘରେ ରହିବ କି?
ବିଜୟ ମହାନ୍ତ।
ଯଦି ମୁଁ ରହିବି ତମେ ବାହାରିବ, ଯଦି ତମେ ବାହାରିବ ମୁଁ ରହିବି। ଫାଇନାଲ କର।
ହଁ, ହଉ, ନାଇଁ, ମୁଁ ମରିବି ନାହିଁ, ଆଉ ମୁଁ ମରିବି ନାହିଁ।
ଆଉ ଯଦି ତମେ ମରିଛ ତାହେଲେ ମନେ ରଖିଥାଅ, ଟୋଟାଲ ପନିକି ଧରିକି ସେ ଷ୍ଟେଜ ଉପରେ ହାଣିବି।
ହଉ, ତମେ ଘରକୁ ଚାଲ। ମୁଣ୍ଡ ଫୁଣ୍ଡ କୋଉଠି ମାଡ଼ ହେଇଯାଇଛି ଆଉ। ଶଳା ପନିକିରେ ଭେଣ୍ଡି ଆଣିବା କଥା, ସେ ଗଣ୍ଡି ଆଣିବା କଥା କହୁଛି। ଭଗବାନ କରି।
ହ୍ୟାଲୋ, ହାଏ, ନମସ୍କାର, ଶୁଭ ସନ୍ଧ୍ୟା, ଶୁଭ ରାତ୍ରି, ଶୁଭ 6ଟା। ତ ଆଜ୍ଞା, ଆଜି ଆମେ ଦେଖେଇବୁ ସୀତା ଚୋରି ସିନ୍ ଏବଂ ରାବଣ ବଧ ସିନ୍। ତ ଆପଣମାନେ ଭାବୁଥିବେ ସୀତା ଚୋରି ସିନ୍ଟି ଏତେ ସନ୍ଧ୍ୟାବେଳୁ କାହିଁକି ଏମାନେ ପକେଇଦେଲେ, ମାନେ how to Sita kidnapping scene in the evening, ଆପଣମାନେ ଚିନ୍ତା କରିଥିବେ। ତ ଆଜ୍ଞା, ମୁଁ ସେଇଟାକୁ ଆପଣମାନଙ୍କୁ ବୁଝେଇ ଦଉଛି। ଆଜ୍ଞା, ଗତ ବର୍ଷ ସୀତା ଚୋରି ସିନ୍ଟି ଆମର 12:30 ବେଳେ ପଡ଼ିଥିଲା। ଯେହେତୁ 12:30 ବେଳେ ପଡ଼ିଥିଲା, ରାବଣ ସୀତାକୁ ଚୋରି କରିବା ପୂର୍ବରୁ ନିଜେ ସୀତା ମେକଅପ୍ ମ୍ୟାନଙ୍କ ପ୍ରେମରେ ମନମୁଗ୍ଧ ହୋଇ ପ୍ରେମ ସିନେମା ଦେଖିବା ପାଇଁ ସମ୍ରାଟ ହଲକୁ ପଳେଇଥିଲେ। କିନ୍ତୁ ଦୁଃଖର ବିଷୟ, ସମ୍ରାଟ ହଲରେ ପ୍ରେମ ସିନେମା ବଦଳରେ ପଡ଼ିଥିଲା ଅକେଲା ମେଁ ଭାବି କୋ ଦେଖ କେ ଦେବନି। बोला बोला बोला, आप पूछ रहे हैं मुझे क्या बोला, क्या बोला? हाँ, ଜବାନୀ ତୋର ନିଲାମ ହବ, କିଏ ନବ ତାକୁ କିଏ ରଖିବ, ଦେବି ମୁଁ ସୁମାରିଟା ପୁରା ଫ୍ରିରେ। ରିଙ୍ଗ ରିଙ୍ଗ ଇଲୋ ରାନୀ ହରି ଜବାନୀ ମାମା ନୈୟା ରେ, ଇଲୋ ରାନୀ ହରି ଜବାନୀ ମାମା ନୈୟା ରେ। ଠିକ ଅଛି, ଠିକ ଅଛି, ଠିକ ଅଛି, ବସ ବସ ବସ, ମୁଁ କରିଦେବି, ବସ। ଧ କହିଲେ ଆସିକି ମାଡ଼ି ବସନ୍ତି ଆଉ ରିହର୍ସାଲ ଘରକୁ ଚାଲ। ତ ଏଇ ଗୀତଟି ବାଜିବା ପରେ ପରେ ସମ୍ରାଟ ହଲଟି ଏବେ ଆଳୁ ଗଦିରେ ପରିଣତ ହେଇଯାଇଛି। ତ ସେଥିପାଇଁ ମୁଁ ଚାହୁଁଛି ଆମ ଅନୁଷ୍ଠାନଟିକୁ ଏମିତି ନ କରୁ ଆଉ ଅନୁଷ୍ଠାନଟି ଏଭଳିଆ ଜିନିଷ ନ ଘଟୁ, କାହିଁକି ନା ଏଇ ଜିନିଷ ଯଦି ଆମ ଅନୁଷ୍ଠାନରେ ଘଟିବ, ତାହେଲେ ଆମ ଯାତ୍ରାପାର୍ଟି କ୍ଲବଟା ଉଲୁ ଅଫ ସିରିଜରେ ପରିଣତ ହେବ। ତ ଚାଲନ୍ତୁ, ଏସବୁ ଜିନିଷକୁ ବନ୍ଦ କରିକି ଆମେ ଆରମ୍ଭ କରିବା ସୀତା ଚୋରି। ରାମ, ରାମ, ଯା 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 ଯା, ଆଣ୍ଠା ଆଣ୍ଠା, ସର ମାର, ସର ମାର, ସର ମାର, ସର ମାର। ଡେଇଁକି ବୁଲି ଯା, ଡେଇଁକି ବୁଲି ଯା, ଡେଇଁକି ବୁଲି ଯା, ଡେଇଁକି ଡେଇଁକି, ବାସ୍, ପରଫେକ୍ଟ। ଗୋଟେ ମୁଣ୍ଡିଆ ମାରିକି ଆ, ମୁଣ୍ଡିଆ ମାରିକି ଆ, ବାସ୍, ପଛକୁ ପଳେଇ, ପଛକୁ ପଳେଇ, ପଛକୁ ପଳେଇ। ଲକ୍ଷ୍ମଣ, ଲକ୍ଷ୍ମଣ, ତୁ ଯା, ତୁ ଯା, ତୁ ଯା। ଲକ୍ଷ୍ମଣ କାଟି। ଆବେ ପିନ୍ଧି, ଆବେ ଆବେ ପିନ୍ଧି, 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 ମୁଣ୍ଡିଆ ମାରିକି, ମୁଣ୍ଡିଆ ମାରିକି ଆସ। ଠାକୁର, ତୁ କଣ ମୁଣ୍ଡିଆ ମାରୁଛୁ? ଆବେ ସର ଧରିକି ମୁଣ୍ଡିଆ ମାର, ସର ଧରିକି ଯେମିତି ମୁଣ୍ଡିଆ ମାରିଲା ରାମ। ବାସ୍, ପରଫେକ୍ଟ। ପଛକୁ ପଳେଇଆ, ପଛକୁ ପଳେଇଆ, ପଛକୁ ପଳେଇଆ। ହଁ, ରାବଣ, ରାବଣ, ତୁ ଯା। ଫଟ ରାବଣ ରାବଣ हूँ मैं, दशानन रावण हूँ मैं, फट रावण रावण बाहर कर, दशानन रावण हुए, शनि देव दास तेरा, दशानन रावण हुए, धड़ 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 खड़ खड़ खड़, दशानन रावण हूँ मैं, फट रावण रावण हूँ मैं। ଖଣ୍ଡା ବୁଲା, ଖଣ୍ଡା ବୁଲା, ହଁ, ବାସ୍ ବାସ୍, ବୁଲା ବୁଲା, ବୁଲା, ଡେଇଁକି ଡେଇଁକି ସେମିତି ଗୋଡ଼ ବୁଲା, ଗୋଡ଼ ବୁଲା, ଗୋଡ଼ ବୁଲା, ଗୋଡ଼ ବୁଲା, ବାସ୍, ପରଫେକ୍ଟ। ହଁ, ସୀତା, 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 ତୁ ଯା, ତୁ ଯା, ତୁ ଯା। ଲା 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 ଲା। ଆରେ ସୀତା ରେ, ଫ୍ୟାସନ ଶୋ ନୁହଁ। ସୀତା, ସୀତା, ମୁଣ୍ଡିଆ ମାରା କର, ନମସ୍କାରଟା କର, ନମସ୍କାର କର। ବାସ୍। ଲା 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 ଲା। ଥାଉ ଥାଉ ଥାଉ, ପଳେଇଆ, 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 ପଛୁ ପଳେଇଆ, ପଛୁ ପଳେଇଆ, ପଛୁ ପଳେଇଆ, ପଛୁ ପଳେଇଆ। ଲକ୍ଷ୍ମଣ, ବସ ବସ ବସ। ରାମ, ଲକ୍ଷ୍ମଣ, ଅନଉଥା ଅନଉଥା। ହେଇ ହରିଣ, ଏଟାକୁ ଧର, ଏଟାକୁ ଧର, ରହିଲୁ। ମୁଁ ଯାହା କହିବି ଗୋଟେ ଗୋଟେ କରି କରିବୁ। ଏଠୁ ସିଧା ଯିବୁ ଲେଫ୍ଟ କର୍ଣ୍ଣରକୁ, ଲେଫ୍ଟ କର୍ଣ୍ଣର ରାଇଟ୍ କର୍ଣ୍ଣରକୁ ଆସିବୁ, ରାଇଟ୍ କର୍ଣ୍ଣର ପୁଣି ଲେଫ୍ଟ କର୍ଣ୍ଣରକୁ ଯିବୁ। ସେଠି ଟିକେ ବୁଲାବୁଲି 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 କଲା ଭଳିଆ ହବୁ। ସେଇଠୁ ସିଧା ବୁଲିକି ଏଇପଟେ ଏଇଠିକି ଆସିବୁ। ଆଉ ଶଳା ଏପଟ ସେପଟ କରିଥିବୁ ତ କାନ ମୁଣ୍ଡା ପକେଇକି ଯା। ଲୋକ ଗୁଡ଼ାକ ଅନେଇଛନ୍ତି, ଯା ଯା ଯା, ବାଗେଇକି ଇଜ୍ଜତ ରଖିବ।
ଆଜ୍ଞା।
ଯା। ହଁ।
ରାମ, ଶୁଣ, ସାର୍ କହିଲେ ପ୍ରଥମେ ଏ କଣକୁ ଯିବି, ତାପରେ ସେ କଣକୁ ଯିବି, ତାପରେ ସେ କଣକୁ ଆସିବି, ପୁଣି ସେ କଣକୁ ଯିବି, ସେଠୁ ପୁଣି ଏଠିକି ଆସିବି, ଏଠୁ ଆସିଲା ପରେ ପଳେଇବି, ବୁଝିପାରିଲୁ?
ଆବେ ରାମ ସାଙ୍ଗରେ, ଆବେ ରାମ ସାଙ୍ଗରେ କଥା ହେଲା।
ସ୍ୱାମୀ, ଦେଖିଲେ ତ ସେ ହରିଣକୁ? ମୋର ଯାହା ମନେ ହେଉଛି, ତା ଦେହରେ ଏକ ଚମକ ଖେଳି ଉଠୁଛି।
ପ୍ରିୟେ, ତୁମ୍ଭର ଯଦି ଇଚ୍ଛା ବଳେଇଛି ସେଇ ହରିଣଟିକୁ ସ୍ପର୍ଶ କରିବା ପାଇଁ, ମୁଁ ଏହି କ୍ଷଣି ଯାଇ ସେ ହରିଣକୁ ଧରି ଆଣୁଛି। କନିଷ୍ଠ, ତୁମ୍ଭେ ଏଇଠାରେ ଉପସ୍ଥିତ ରୁହ। ମୁଁ ଏହି କ୍ଷଣି ଗଲି ଆଉ ଏହି କ୍ଷଣି ଆସିଲି। ଯଥା ଆଜ୍ଞା ମାତାଶ୍ରୀ।
ଗୀତ ବଜା, ଗୀତ ବଜା, ଗୀତ ବଜା, ଗୀତ ବଜା।
ଯାଉଛି ମଶାଣି।
ଆଉ ମୁଁ ଫେରିବି ନାହିଁ ବିଶ୍ୱାସରେ ବିଷ।
ହରିଣ ନଦୀଏ ଧରା।
No, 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 no.
ହରିଣ ନଦୀଏ ଦୌଡ଼ନା ବଡ଼ ଖରା ଖରା। ଛାଇ ଦେଖି ହାଇ ମାରୁଥିଲେ ଭାଇ, ଛାଇ ଦେଖି ହାଇ ମାରୁଥିଲେ ଭାଇ ରେ।
ହେଇଟା ଧ ଧ ଧ, ଏଇଠି ଧ, ଏଇ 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 ନବୁ। ହଉନି। ଏଇଟା।
ରାବଣ, ଶୁଣ, ତୁ ହସି ହସି ଆଗ ଯିବୁ, ହେଲା? ତୋ ହସ ସରିବ ମାନେ ସୀତା ତୁ ଡାଇଲଗ ମାରି ଆରମ୍ଭ କରିବୁ, ହେଲା? ଯାଅ ଯାଅ ଯା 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 ଯା, ହସି ହସି ଯା। ହି ହି ହା।
ହେ ସ୍ୱାମୀ, ହେ ଭ୍ରାତା, କୋଉଠାରେ ଅଛ ତୁମେ ଦୁଇ ଭ୍ରାତା? ଚଞ୍ଚଳ ଆସି ମତେ ରାକ୍ଷସ କବଳରୁ ରକ୍ଷା କର। ହେ ସ୍ୱାମୀ, ଏ ଦୁଷ୍ଟ ରାବଣ କରୁଛି ମୋର ହରଣ।
ଗୀତ ବଜା, ଗୀତ ବଜା, ସୀତା କିଡନାପ, ସୀତା କିଡନାପ, ଗୀତ ବଜା, ଗୀତ ବଜା।
ଛାଡ଼ ଛାଡ଼ ଛାଡ଼େ, ଛାଡ଼ ଛାଡ଼ ଛାଡ଼େ, ଆରେ ଛାଡ଼ ଛାଡ଼ ଛାଡ଼େ ଭାଇ ରଥ ଦଉଡ଼ି, ଜମା ତୁ ଭିଡ଼ୁକୁ ନୁହଁ ରେ, ଜମା ତୁ ଭିଡ଼ୁକୁ, ଜମା ତୁ ଭିଡ଼ୁକୁ ନୁହଁ ରେ।
ମୁଁ ଗାଇ ଦଉଛି। ଏ ବନଗିରି ଲତାଗିରି ମୋ କାନ୍ତ ଗଲେ ମୃଗ ମାରି, ଏ ବନଗିରି ଲତାଗିରି ମୋ କାନ୍ତ ଗଲେ ମୃଗ ମାରି, ଏ ଦାଣ୍ଡ ବାରି ଲତାଗିରି ମୋ କାନ୍ତ ଗଲେ ମୃଗ ମାରି। ରାଉଣ୍ଡ ମାରିକି ମାରିକି ରାଉଣ୍ଡ ମାରିକି ମାରିକି ପଳେଇଆ। ବୁଲ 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 ବୁଲ, ଭିଡ଼ିଆ ଭିଡ଼ିଆ ଭିଡ଼ିଆ, ପଳେଇଆ ପଳେଇଆ ପଳେଇଆ, ସୀତା ପଳେଇଆ, ସୀତା ପଳେଇଆ। ମାର ମାର ସର ମାର। ଆବେ ରାମ, ମାରୁନୁ ଠିକ ଜାଗାକୁ।
ଏଇଟା ପୁରେଇ ଦେ ର। ହଁ, ମାର।
ଆବେ ମରୁନୁ।
ତମେ ତ ମାର।
ଆବେ ରାମ, ତୁ ମାରୁନୁ ଠିକ ସେ ରେ। ବୁଲ।
ସାର୍, ମରୁନି କଣ ଖାଇକି ମରୁନି ବା।
ରାମ, ରାମ, ମାରେ। ଆଜ୍ଞା। ଏ କିଏ ଗୋଟେ ଖାଲି ଡାକିଦେଲ, ରାମଚରିତରେ ମୁଗ୍ଧ ହେଇକି 20 ଟଙ୍କା ଅର୍ପଣ କଲେ।
ଆଟେନସନ ପ୍ଲିଜ। ରାମଚରିତ୍ର ଖୁସି ହେଇ ବିନୟ ସାହୁ 20 ଟଙ୍କା ଅର୍ପଣ କଲେ। ଜୟ ସିଆରାମ।
ସେ ମାରିବ, ମାରିବ। ରାମ ମାରେ, ରାବଣ, ଆବେ ତୁ ମରୁନୁ।
ମରିବି ନାହିଁ ଆଉ, ମୁଁ ମରିବି ନାହିଁ, ମାର।
ରାବଣ ହେଇ, ରାବଣ ହେଇ, ତୋ ଗୋଡ଼ ତଳେ ପଡୁଛି, ତୁ ମରିଯା। ତୁ ମଲେ ହିଁ ସରିବ।
ମରିବି ନାହିଁ ତ ଆଉ।
ଆରେ ତୁ ମଲେ ହିଁ ସେଟା ସରିବ, ତୁ ବୁଝୁ ଟିକେ।
ତମେ ତ ମାର, ମୁଁ ମରିବି।
ମାରିବ, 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 ମରିବ, ମରିବ, ତମେ ବ୍ୟସ୍ତ ହୁଅନି।
ମୁଁ ମରିବି ନାହିଁ।
ଏଇ ରାମ,
ତମେ ଟିକେ ତ ପାଣି, ତମେ ତ ମାରିକି ଦେଖାଅ। ମୁଁ ଠିଆ ହେଲି ଏଇଠି ଆଉ। ମୁଁ ଠିଆ ହେଲି, ତମେ ତ ମାରିକି ଦେଖାଅ। ମୁଁ ଏଠି ଠିଆ ହେଇଛି ଆଉ, ତମେ ତ ମାର, ମାର। ମୁଁ ତ ଠିଆ ହେଇଛି ଆଉ, ତଣ୍ଟି ପଡୁ ଖସିଯାଉ, କିନ୍ତୁ ମରିବି ନାହିଁ। ଠିଆ ହେଇଛି, ତମେ ତ ମାର ଦେଖେଇ।
ରାମ ମାରିଛି, ରାମ।
ଏଇ, କିଏ ସେ ମାଇଲା ମୋ ସ୍ୱାମୀଙ୍କୁ? ଦଉଛି ତ ରାମ ହେଇଛୁ ନାଇଁ?
କଣ ହେଲା? ଏମିତି ସାଉଣ୍ଡ ଶୁଭୁଛି, କଣ ହେଲା?
ଆଲୋ ଆଲୋ, କଣ ହେଇଛି? ଏଇ, ତମର କଣ ହେଲା? ଆଖି ଖୋଲ।
କିଏ?
ବଞ୍ଚିଛ?
କିଏ?
ମୁଁ ତମ ପ୍ରିୟେ, ମତେ ଚିହ୍ନି ପାରୁନ?
ସିଏ କିଏ?
ଆଲୋ ଆଲୋ, ମୋ ସ୍ୱାମୀର କଣ ହେଲା? ମତେ ଆଉ ଚିହ୍ନି ପାରୁନି। ମୋ ସଂସାର ଭାସି ଏଟା ଉଠିଥିଲା ବା, କଣ ଶୋଇବ? ଏଇ!
ନାଣ୍ଡି, ତମେ?
ମୁଁ ତତେ ବାରମ୍ବାର ମନା କରୁଛି ରାମଲୀଳାକୁ ଆସିବୁନି। ମୁଁ ଶୁଣିଛି ତତେ ସତରେ ମାରିଦେବେ, ମୋ କଥା ଶୁଣି ପାରୁନି। ମୁଁ ମାରିଦିଅନ୍ତି ଏମିତି ଏମିତି ଗଳା ଜବରି।